ଆସନ୍ତୁ ଆମ ଗାଁକୁ ବୁଲିଯିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଘୋଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ଆଜି ମୁଁ ଆମ ଗାଁ ପରିବେଶ ଆପଣମାନଙ୍କୁ ଦେଖିବି, ଗାଁ ଜୀବନ ଦେଖେଇ। ବର୍ତ୍ତମାନ ଏଇ ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ। ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା। ଆମ ଓଡ଼ିଶାର ଆଜି ଭଗବାନ ବଳଦେବ ଜୀଉଙ୍କର ଜନ୍ମଦିନ। ଆଜି ଦିନରେ ଆମେ ଏଇ ଗୋରୁକୁ ରକ୍ଷାବନ୍ଧନ କରୁ ଏବଂ ଆମେ ନିଜେ ବି ରକ୍ଷାବନ୍ଧନ କରୁ। ଭଉଣୀ ଆଜି ଭାଇ ପାଖରେ ରାକ୍ଷୀ ବାନ୍ଧିଥାଏ। ଦେଖନ୍ତୁ, ଆଜି ଆମେ ଏ ଯେଉଁ ଆମ ଗୋରୁ ଅଛନ୍ତି, ତାଙ୍କ ମୁଣ୍ଡରେ ଛୋଟ ଛୋଟ ସବୁ ରାକ୍ଷୀ ବନ୍ଧା ହେଇଛି। ଆଜି ଆମର ଏଇଟା ପର୍ବ। ଆମ ଗାଁ ଏଇଟା, ଆମ ଗାଁ ପରିବେଶ। ଏଇଠି ମୁଁ ଜନ୍ମଗ୍ରହଣ କରିଛି। ଏଇଟା ହେଲା ଆମ ପୁରୁଣା ପାଣି ଗ୍ରାମ। ଇଏ ଆମ ରାଇତାବାହାଳ ପଞ୍ଚାୟତରେ ଯାଏ, ଦେବଗଡ଼ ଜିଲ୍ଲାର। ଆପଣମାନେ ଏଇ ଦୃଶ୍ୟ ଦେଖିପାରୁଥିବେ। ଏଇଟା ହେଲା ଆମ ଗାଁ ପରିବେଶ। ଏଇ ଯେଉଁ ପରିବେଶଟା ଦେଖୁଛନ୍ତି, ଇଏ ହେଲା ଆମ ଗାଁ। ମାନେ ମୁଁ ଏଇ ଘରେ ଜନ୍ମ ହେଇଥିଲି, ଏଇଠି ଛୁଆଦିନୁ ବଢ଼ିଛି। ଆଜି ଆମ ଗାଁକୁ ମୁଁ ଆଜି ଆସିଛି। ଏଇଠି ଦେଖନ୍ତୁ, ଏଇ ଗାଁ ପରିବେଶରେ କେମିତି ଦେଶୀ କୁକୁଡ଼ା ଏଠି ବୁଲୁଛନ୍ତି। ଆମ ଗାଁରେ ଦେଶୀ କୁକୁଡ଼ା ବହୁତ ଜୋରେ ମିଳନ୍ତି ଏବଂ ଆ ମାଂସ ଖାଇବା ପାଇଁ ବହୁତ ଟେଷ୍ଟି ହିଁ ଟେଷ୍ଟି ଲାଗିଥାଏ। କୁକୁଡ଼ା ଯା ଆମର ଯେତେ ପକ୍ଷୀ ଯାକରେ କୁକୁଡ଼ା ହେଲା ସବୁଠୁ ଶ୍ରେଷ୍ଠ। ଆ ମାଂସ ଦେହ ପାଇଁ ହିତକର। ବୁଦା ମାନେ ଇଏ ଗାଁରେ ବୁଲେ, ଗାଁର ଚାରିଆଡ଼େ ଫସଲ ଖାଏ। ଆକୁ ବୁଲାରିଆ ବୁଦା କହନ୍ତି। ଇଏ ସବୁଆଡ଼େ ବୁଲିରି ଗାଁର ଚତୁର୍ପାଖରେ ବୁଲୁଥାଏ। ଇଏ ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ ଗାଁକୁ। ଆଜି ଆ ନାଁ ହେଲା ଫିଲୁ। ଏ ଫିଲୁ, ଫିଲୁ ରେ, ତୁଇ ଆଜି କୁଆଡ଼େ କୁଆଡ଼େ ଯାଇଥିଲୁ? ଏ ଫିଲୁ ଆଜି କେତେ ଜାଗା ଆଜି ବୁଲିଛି ଦେଖନ୍ତୁ। ଏ ଟିକେ ତାହାକୁ ଦେ ତ, ଟିକେ ହାନୁ ଦେ ଟିକେ। ବର୍ତ୍ତମାନ ଏଇଟା ଦେଖୁଥିବେ, ଏଇ ଦୁଇଟା ଆମର ବୁଦା। ଆକ ନାଁ ହେଲା ଫିଲୁ। ଇଏ ଗାଁର ବୁଲାରିଆ ବୁଦା। ଇଏ ଖାଲି ଗାଁର ଚାରିଆଡ଼େ ବୁଲୁଥାଏ। ୟା ଦୁଇ ଜଣ ଯାକ କଥା ହେଉଛନ୍ତି। ଫିଲୁ, ଏଇଟା ପୁରା ଦେଖେଇବୁ। ହଁ, ମୁଁ ଯାଉଛି ସେଠିକି। ଓଇ, ଏରା ଫଟୋ ଉଠଉଛି, ଏରା ଫଟୋ ଉଠଉଛି। ଏରା କ'ଣ ଏମାନଙ୍କୁ ଛାଡ଼ିବି? ଆଉ ଚାରିଆଡ଼େ ଲୋକ ଦେଖିବେ। ଆଉ ଏଇ ଏଇଆଡ଼େ ତ ଏ ଦେଖ ଦେଖ, ତାରିଣୀ ଏ ଦୁଇଟା। ଏରା ଆମର ଫିଲୁ କହନ୍ତି, ଗାଁର ବୁଲାରିଆ ବୁଦା।
ହେରା ବେପାର ହେରା ନାଇଁ, ବଗିଚା ବାଡ଼ି ଛାଡ଼ିଲେ ଲାଭ ଅଛି। ଏରା ଛାଡ଼ୁଛି ଦେଖ, ସେଇଟା ମୁଁ ପୁରାଟା ଆଣେ ସ୍କୁଟି ଯାଉଛି। ଏଇରା କରୁଛି କଥା।
ଏଇ ଯେଉଁ ବର୍ତ୍ତମାନ ଦେଖୁଥିବେ, ଆମ ଧୀବର ମାନେ ଏଇ ବ୍ରାହ୍ମଣୀ ନଦୀରେ ମାଛ ଧରୁଛନ୍ତି। ଦେଖନ୍ତୁ, ଜଣେ ଲେଡ଼ିଜ୍ ଜଣେ, ଆମର ସ୍ତ୍ରୀ ଲୋକ ଜଣେ ମାଛ ଧରୁଛନ୍ତି ଏବଂ ତାଙ୍କର ପରିବାର ସେ ଗୁଜୁରାଣ ମେଣ୍ଟାଉଛନ୍ତି। ଏଇ ନଦୀ ରହିବା ଦ୍ୱାରା, ବ୍ରାହ୍ମଣୀ ନଦୀ, ବହୁତ ଲୋକ ଏ ଏରିଆର 10-12 ଗାଁର ଲୋକ ଏଥିରେ ତାଙ୍କର ଜୀବନ ଜୀବିକା ନିର୍ଭର କରୁଛି। ବର୍ତ୍ତମାନ ଆପଣମାନେ ଏଇ ଯେଉଁ ମୋ ଭିଡ଼ିଓ ଦେଖୁଥିବେ, ଯଦି ଆପଣମାନଙ୍କୁ ପୁରାପୁରି ଶେଷ ତକ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।